ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବାର ଆଉ ଆଶୀର୍ବାଦ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥାଉନ୍ ଆଉ ଖୁସିରେ ରହୁନ୍। ତ ଆଜି ହେଇଗଲାନ ମାର୍ଚ୍ଚ 20 ଆଉ ଟାଇମ୍ ବାଜୁଛି ଏଇଛେନ୍ 10 ଆଉ ଦିନ ହଉଛି ଆଜି ସୋମବାର। ତ ମୁଇଁ ଟିଫିନ୍ ପତର ମୋର ସବୁ ସରିଲାନ। ତ ଏଇଛେନ୍ ତାପରେ ଆଜି ହଉଛି ପଖାଲ ଦିବସ। ତ ପଖାଲ ଦିବସ ସମସ୍ତଙ୍କୁ ବହୁତ ଶୁଭେଚ୍ଛା। ଆଉ ତ ଆଜି ପଖାଲର କିଛିଟା ରେସିପି ଆଉ ଆପଣମାନଙ୍କୁ ମୁଇଁ ସେୟାର କରମି। ଚାଲୁନ୍ ଫେର୍ ଦେଖମା ଆଉ କେନ୍ତା ଲାଗଲା ବତାବି। ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ କରିବେ, ଚ୍ୟାନେଲ୍ ଯେ କେହି ନୂଆ ଅଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ପଖାଲର କିଛିଟା ଆଇଟମ୍ ବନାମା ଆଉ ଫେର୍ ମାମ୍ ମାମ୍ କର୍ମା। ତ ଚାଲୁନ୍ ଫେର୍ ଯିମା ଆଜି ରନ୍ଧା ଘରକି ଆଉ ଫେର୍ ଷ୍ଟାର୍ଟ କର୍ମା ପଖାଲର, କେନ୍ତା ପଖାଲ ବନାମା ଆଉ କେନ୍ତା କାଣା ବନାଲେ ପଖାଲର ଟେଷ୍ଟ ଆଉ ଟିକେ ବେଶୀ ଭଲ୍ ଲାଗ୍ସି। ତ ଫେର୍ ଚାଲୁନ୍ ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ। ତ ଏଇଟା ଦେଖୁନ୍, ମୁଇଁ ବସେଇ ଦେଇଛେଁ ଭାତ ପ୍ୟାନ୍। ତ ପ୍ୟାନ୍ଟା ବି ମୋର୍ ଗରମ ହେଇଗଲାନ ଆଉ ଇଆଡ଼େ ବସେଇଛେଁ ମୁଇଁ ଆଲୁକେ ସିଝେଇ ଦେଇଛେଁ।
ଏଟା ବସେଇ ଦେଇଛେଁ ଗୁଟେ ଆଡ଼େ ମୁଇଁ ଭାତ ପ୍ୟାନ୍ ଆଉ ଚାଉଲ୍ ବି ଲଗେଇ ଦେଇ ସାରିଲିନ ଆଉ ଇଆଡ଼େ ଆଲୁକେ ମୁଇଁ ସିଝେଇଥିନି। ଆଉ ଆଜି ମୁଇଁ ସୋର୍ କରିଥିନି ମାର୍ଚ୍ଚ 20 ଯେନ୍ତାକି ପଖାଲ ଦିବସ, ବାକି ସେ ଦିନ ଆଇଲା ବେଲକେ ମୁଇଁ ପାସରି ଦେଇଥିଲି ନ। ଫିର୍ ଯେତେବେଲେ କିନି ଜାନଲି, ତାପରେ ଏଇଟା ମୁଇଁ କିନି ଫିର୍ ପଖାଲର କେତେଟା ଆଇଟମ୍ ଏଇଟା ବନେଇ କରି ଆପଣମାନଙ୍କୁ ସେୟାର କରୁଛେଁ। ଆଉ ପଖାଲ ଭାତ ଯେନ୍ତାକି ଭଜା, ଶାଗ୍, ବଡ଼ି ଚୁରା ଏଇସବୁ ଜିନିଷ୍ ବହୁତ ଟେଷ୍ଟି ଲାଗ୍ସି। ଆଉ ପଖାଲ ଭାତ ହେନ୍ତେ ବି କିଛି ଦରକାର ନି ପଡ଼େ, ନୁନ୍ ମିର୍ଚା ଉଇଲ୍ ହେଲେ ବି ଚଲି ଯାଏସି। ତ ସେ ପଖାଲ ଦିବସର ମୁଇଁ କେତେଟା ମେନ୍ ଆଇଟମ୍ ବନେଇଛେଁ। ତ ଏଇଟା ଦେଖୁନ୍, ବାଇଗନ୍କେ ମୁଇଁ ଗୋଲ ଗୋଲ କରି କାଟି ପକେଇଛେଁ। ଆଉ ଏଇଠି ମୁଇଁ ଚାଉଲ୍ ଗୁଣ୍ଡ ଟିକେ, ହଲ୍ଦି, ନୁନ୍, ଜିରା ଆଉ ହଲ୍ଦି, ମିର୍ଚା ଗୁଣ୍ଡ ଟିକେ ଏତ୍କି ଦେଇକରି ମୁଇଁ ଭଲ୍ କରି ତାହାକେ ସାନି ଦେଇଛେଁ। ଆଉ ଦେଖୁନ୍, ଏନ୍ତା କରି ସାନି ସୁନା ଦେଇଥିମି। ଆଉ ଏଇଟା ଟିକେ ପରେ ମୁଇଁ ଭାଜ୍ମି ଆଉ ଶାଗ୍ ବି ଖଡିମି ଆଉ ବରି ଚୁରା ଆଉ ଭଜା। ତ ଦେଖୁନ୍, ଆଲୁକେ ମୁଇଁ ଉଛଲି କରି ଇଟା ବନାମି ମୁଇଁ ଆଲୁ ଭର୍ତ୍ତା। ଆକ୍ଚୁଆଲି ମୁଇଁ ଆଲୁ ଅଲଗା ଆଇଟମ୍ କରବାର୍ ଲାଗି ଭାବିଥିନି, ବାକି ମୁଇଁ ନୁଇଁ ଜାନିଥାଇ ଆଜି ପଖାଲ ଦିବସଟା ବୋଲିକରି। ବେଲେ ଆଗରୁ ଆଲୁ ସିଝେଇ ଦେଇଥିଲି ନ, ତ ଯେତେବେଲେ ଜାଣିଲି ଫିର୍ ମୁଇଁ ତାହାକେ ଆଲୁ ଭର୍ତ୍ତା ନ କରି ପକାଲି। ଆଉ ଏଇଟା ଦେଖୁନ୍, ସକାଳ ଟାଇମ୍ ଆଉ ଟାଇମ୍ ବାଜୁଛେ 5:30। ତ ମୁଇଁ ଏଇ ଟାଇମ୍ରେ ଏଇଟା ଭଏସ୍ ଓଭର୍ ଦଉଛେଁ, ଯେନ୍ତାକି ବହୁତ ବିଜଲି ଆଉ ଘଡ଼ଘଡ଼ି ବି ମାରୁଛେ, ବର୍ଷା ବି ହଉଛେ। ତ ଏଇଟା 2-3 ଦିନ ହେଲାନ ବର୍ଷା ବାଦଲ ପାଗ ମାନେ କରୁଛେ। ତ ଏଇଟା ବି 5:30 ହେଲାନ, ବାକି 5:30 ହେଇଛେ। ତ ମୁଇଁ ଉଠି ବି ଜଲ୍ଦି ପଡ଼ଲିନ, ଯେହେତୁ ଆଜି ଭଏସ୍ ଓଭର୍ ଟିକେ ଦେବାର ଥିଲା ମୋର୍। ଭିଡ଼ିଓ ଏଡ଼ିଟିଂ କରି କରି ମୁଇଁ ଥୁଇ ଦେଇଥିଲି ନ, ଭଏସ୍ ଓଭର୍ଟା ଦେଇ ନି ପାରିଥାଇ। ତ ଏଇଟା ଦେଖୁନ୍, କୁନ୍ଦୁରୁକେ ବି ମୁଇଁ କାଟି ଦଉଛେଁ। ଆଉ କୁନ୍ଦୁରୁଟା ଭଲ୍ କୁନ୍ଦୁରୁ ଥିଲା, ତ ଯେନ୍ତାକି ଗୋଟେ ଗୋଟେ ବହୁତ ପାଚି ଯାଇଥିସି, ଭଲ୍ ନି ଲାଗେ, ବାକି ଏଇଟା ପୁରା କଷି କୁନ୍ଦୁରୁ ଥିଲା। ତ ଦେଖୁନ୍, ଏଇଟାକେ ମୁଇଁ ଏଇଟା କାଟି କୁଟା କରି ଧୁଇ ଧୁଆ କରି ବି ଏଇଛେନ୍ ରଖିଦେମି। ହଁ, ଦେଖୁନ୍, ମୋର୍ କୁନ୍ଦୁରୁକେ ମୁଇଁ ଏନ୍ତା ଛୋଟ୍ ଛୋଟ୍ କରି କରି ଏଇଟାକେ କାଟିଦେମି ଆଉ ତେଲ୍ ସୋରିଷ ପକେଇ କରି ଏଇଟାକେ ମୁଇଁ ଭାଜିଦେମି ନ। ଆଉ ଖରା ମାସେ ଏନ୍ତେ ବି କିନି ପଖାଲ୍ ବହୁତ ଟେଷ୍ଟି ଲାଗ୍ସି। ଆଉ ଯେନ୍ତାକି ମାର୍ଚ୍ଚ 20 ପଖାଲ ଦିବସ ଥିଲା, ମୁଇଁ ବହୁତ ଦିନ ସୋର୍ କରିଥିନି ଭଲ୍ କିଛି ଆଇଟମ୍ ସେୟାର କର୍ମି ବୋଲିକରି, ହେଲେ କାଁ କରବ, ସୋର୍ କରିଥିଲି ଆଉ ସେ ଦିନ ଆଇଲାକେ ପାସରି ଦେଲି। ତ ହରବର ତରବର ଯେତ୍କି ବି ହେଲା, ମୁଇଁ ଯାହା ହେଲା ସେଟା ମୁଇଁ ସେୟାର କରିଛେଁ। ତ କୁନ୍ଦୁରୁ ଭଜା କରିଦେମା, ଶାଗ୍ କର୍ମା ଆଉ ବରି ଚୁରା, ଆଲୁ ଭର୍ତ୍ତା, ତ ଭଜା, ଏତ୍କି ଆଇଟମ୍ ମୁଇଁ ଆପଣମାନଙ୍କୁ ସେୟାର କରିଛେଁ। ତ ଦେଖୁନ୍, କୁନ୍ଦୁରୁ ବହୁତଟି ଥିଲା, ବାକି ଭାଜି ଦେଲା ପରେ ବହୁତ ଟିକେ ବି ଟିକେ ବାଗିର୍ ହେଇଗଲା। ତ ଯେନ୍ ଇ କୁନ୍ଦୁରୁଟା ବହୁତ ଟେଷ୍ଟି ଥିଲା। ତ ତାପରେ ଏଇଟା ଦେଖୁନ୍, କୁନ୍ଦୁରୁ ଏତ୍କି ଯାକ ଯାହା ଥିଲା ମୁଇଁ ସବୁ କିଛି କାଟି କରି ଧୁଇ ଧୁଆ ପକାଲିନ। ଆଉ ଏଇଟା ଦେଖୁନ୍, କଖାରୁ ବରି ତ ନିସେ ଭଜା ବରି ଥିଲା। ତ ଏଇଟା ଭଜା ବରିକେ ମୁଇଁ କିନି ଲାଲ୍ କରି ଟିକେ ତେଲ୍ ଦେଇକରି ଭଲ୍ କରି ଏଇଟା ଭାଜିଦେମି, ଯେହେତୁ ବଡ଼ି ଚୁଡ଼ା କରବାର୍ ଅଛି ଆଉ ପଖାଲ ମେନ୍ ଆଇଟମ୍ ବଡ଼ି ଚୁରା ହିଁ। ତ ଏଇଟାକେ ମୁଇଁ ଏନ୍ତା ଭାଜି ଦେଇକରି ଲେସୁନ୍ ମାନେ ଗୁଡ଼ା ବାଗିର୍ ଉଛଲାମି ଆଉ ଶୁଖା ମିର୍ଚା, ନୁନ୍, ତ ଏତ୍କି ଦେଇକରି ଏଇଟାକେ ତାପରେ କିନି ଆମେ ଭଲ୍ କରି ଏଇଟାକେ ବାଟି ମାନେ ହେମଦସ୍ତାରେ କୁଟିଦେଲେ ବି ହେସି ଆଉ ବାଟିଦେଲେ ବି ହେସି। ତ ବାଟିଦେଲେ କିନି ଭଲ୍ସେ ଲେସୁନ୍ ମିର୍ଚା ଯେନ୍ତାକି ମିଶି ଯାଏସି, ତ ହେଥିର୍ଲାଗି ବାଟିଦେଲେ ଠିକ୍ ହେସି। ତ ମୁଇଁ ଏଇଟାକେ ଭଲ୍ସେ ଟିକେ ଶିଲ୍ରେ ବାଟି ପକାମି। ଆଉ ଇଆଡ଼େ ଦେଖୁନ୍, କଢ଼େଇରେ ବସେଇଦେଲି ମୁଇଁ ଟିକେ ତେଲ୍, ତେଲ୍ ପରେ ସୋରିଷ ବି ପକେଇଦେଲି। ଆଉ ସୋରିଷ ଦେଇ ସାରିଲା ପରେ ଏଇଛେନ୍ ମୋର୍ ତେଲ୍ଟା କମ୍ ଗରମ ହେଇଥିଲା ଆଉ ମୁଇଁ ସୋରିଷ ପକେଇଦେଲି, ତ ସେଥିର୍ଲାଗି ଦେଖୁନ୍ ଏଇଟା ତାପରେ ମୋର୍ ସୋରିଷ ବି ଇଛେନ୍ ଫୁଟିଗଲାନ। ତ ଏଇଠି ତାପରେ ପକାମା ଆମେ ଦୁଇଟା ଶୁଖା ମିର୍ଚା। ଶୁଖା ମିର୍ଚା ଦେଇ ସାରିଲା ପରେ ତାପରେ ଏଇଠି ପକେଇଦେମା ଆମେ ଦେଖୁନ୍, ତାପରେ ଏଥି ଆମେ ଲଗେଇଦେମା କୁନ୍ଦୁରୁକେ। ଆଉ ଏଥି ମୁଇଁ କିଛି ନି ଦେଇ, ତେଲ୍ ଟିକେ ଦେଇଦେନି, ସୋର୍ଷ ଦେଇଦେନି, ଶୁଖା ମିର୍ଚା ଦୁଇଟା ଦେଇଦେନି ଆଉ କୁନ୍ଦୁରୁକେ ଧୁଇ ଧୁଆ ଏଥି ମୁଇଁ ଲଗେଇ ଦେଇଛେଁ। ଆଉ ଟିକେ ନୁନ୍ ହଲ୍ଦି ଟିକେ ପକେଇଦେମା ଆଉ ତାହାକେ ଲାଲ୍ ହେବାର୍ ତକ୍ ଟିକେ ଭଲ୍ କରି ଭାଜିଦେମା। ତ ମୁଇଁ ତ ଏନ୍ତା ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ବି ବତାବି। ତ ଦେଖୁନ୍, ତାପରେ ଏଇଟା ଢାପି ଦେଇଥିମି ଆଉ କୁନ୍ଦୁରୁଟା ମୁଇଁ ଗ୍ୟାସ୍କେ ସିମ୍ କରିଦେମି, ହଉଥିବା। ଆଉ ତାପରେ ଇଆଡ଼େ ଫେରେ ରେଡ଼ି କର୍ମା ଶାଗ୍ର। ଆଉ ଶାଗ୍କେ ବି ମୁଇଁ ନୁହେଁ ବାଛବାର୍ ତାଲି, ତ ଶାଗ୍କେ ବି ବାଛି ବୁଛା ଇଆଡ଼େ ମୋର୍ କୁନ୍ଦୁରୁଟା ବି ହଉଥିବା ଆଉ ସିଆଡ଼େ ମୁଇଁ ଶାଗ୍କେ ବି ବାଛି ପକାମି। ଆଉ ଆପଣମାନଙ୍କର ଆଡ଼େ ବର୍ଷା ବର୍ଷି ହଉଛି କି ନି ଯେ, ଆମର୍ ଆଡ଼େ ତ 2-3 ଦିନ ହେଲାନ ବର୍ଷା ହଉଛି। ଆଉ ଇଟା ଟାଇମ୍ ବାଜୁଛି 5:30। ତ ଇଛେନ୍ ବି ଘଡ଼ଘଡ଼ି ବିଜୁଲି ବହୁତଟି ମାରୁଛେ। ଆଉ ମୁଇଁ ଆଜି କାମଟେ ଥିଲା, ମାନେ କାମ୍ ଥିଲା, ଜଲ୍ଦି ବନ୍ଧା ଚତରା କରବାର୍ ଅଛି, ଘର ଦୁଆର ପୁଛବାର୍ ଥିଲା। ତ ସେଥିର୍ଲାଗି ମୁଇଁ କିନି ଜଲ୍ଦି ନା ଉଠି ପଡ଼ଲିନ 5:30 ନୁ। ଆଉ ଖୁରିଗିନା ବି ମୁଇଁ ରାତି ନୁହେଁ ମାଜି, ତ ସେଟା ବି ଗଦା ହେଇଛେ। ତ ସେଟାକେ ବି ଏଛେନ୍ ମଜାମୁଜି କର୍ମି। ଆଉ କପଡ଼ା ଲତା ଦୁରା ଅଛି ଉଲି ଆନ୍ଲାଟା, ତ ସେଟାକେ ବି ଏଛେନ୍ ଚୋତା ଚୁତି କରିଦେମି। ଆଉ ଫିର୍ ମୁଇଁ ବନ୍ଧା ଚତା ସାରିକରି ଘର ଦୁଆର ଟିକେ ବି ପୁଛାପୁଛି ଆଜି କର୍ମି। ତ ହେଥିର୍ଲାଗି ଭାବ୍ଲି ଟିକେ ଜଲ୍ଦି ଉଠି ପକାସି ବୋଲିକରି। ବାକି କାଁ କର୍ବ, ବର୍ଷା ହଉଛେ। ତ ଭାବ୍ଲି ଭଏସ୍ ଓଭର୍ଟାକେ ଦେଇ ପକଉଥିସି ଆଉ ଫିର୍ ମୁଇଁ ଗାଧଲା ବେଲେ ନ ସବୁକେ ମାଜି ମୁଜା ପକାମି। ତ ଦେଖୁନ୍, ଇଟା ମୁଇଁ ଶାଗ୍କେ ଯେନ୍ କହେସନ୍ ଚେନ୍ ଶାଗ୍, ତ ସେଟାକେ ମୁଇଁ ଇଟା ଭଲ୍ କରି ଇଟା ବାଛି ପକଉଛେଁ। ଆଉ ବାଛି ବୁଛା କରି ତାପରେ ଇଟା ତାହାକେ ଧୁଇ ଧୁଆ ଦେମା। ଆଉ ଇ ଶାଗ୍ଟା କାଁ ହେସି ଘେଙ୍ଗଲି ଯାଏସି, ତ ଧୁଇ କରି ପାଏନ୍ ପୁନି ମାନେ ଜାଲିରେ ଛାନି କରି ରଖିଦେଇଥିବେ, ତ ପାଏନ୍ ପୁନି ନିଗିରି ଦେସି ଆଉ ରାନ୍ଧବେ ବେଲେ ଭଲ୍ ହେସି, ନାଇଁ ତ କଢ଼େଇ ଯାକର୍ କଢ଼େଇ ପାଏନ୍ ହେଇଯାଏସି। ତ ହେଥିର୍ ଲାଗି ତାହାକେ ମୁଇଁ ବାଛି କରି ପହେଲାନୁ ଛାନି ଛୁନା କରି ତାହାକେ ରଖିଦେଇଥିମି। ତ ଇଆଡ଼େ ବଡ଼ି ଚୁରା ଲାଗି ଦେଖୁନ୍ ପ୍ରସ୍ତୁତ ହେଇଗଲା ଲେସୁନ୍, ଶୁଖା ମିର୍ଚା, ନୁନ୍। ତ ଲେସୁନ୍ ଟିକେ ବନେଇ କରି ଦେବେ, ତ ଲେସୁନ୍ ଟିକେ ନି ଦେଲେ ତାର୍ ମାନେ ବାସ୍ନାଟା ଭଲ୍ ହେସି ଲେସୁନ୍ ଦେବେ ବେଲେ। ତ ଦେଖୁନ୍, ଇଟା ମୁଇଁ ଲେସୁନ୍ ଶୁଖା ମିର୍ଚା ଦେଇକରି ଭଲ୍ କରି ଗ୍ରାଇଣ୍ଡିଙ୍ଗ କରିଦେନି, ମାନେ ଶିଲେ ବାଟି ଦେଇଛେଁ, ଚୁରି ଦେଇଛେଁ। ତ ସେଟା ଦେଖୁନ୍ ରେଡ଼ି ହେଇଗଲା। ଆଉ ମୋର୍ କୁନ୍ଦୁରି ଭଜାଟା ବି ସିଆଡ଼େ ହେଇଗଲାନ। ଆଉ ଇଆଡ଼େ ଏଇଟା ଦେଖୁନ୍, ଆଲୁ ବି ଦୂର ଆମେ ଗୁଡ଼ା ଦୁବାକି ସିଝେଇଥିନି, ତ ସେଟାକେ ଭାବ୍ନି ଆଲୁ ଭର୍ତ୍ତା କରିଦେସି ବୋଲିକରି। ତ ସେଟା ବି ତେଲ୍ ସୋର୍ଷ ଟିକେ, ମିର୍ଚା ଟିକେ, ଶୁଖା ମିର୍ଚା ଦୁଇ ଚାରିଟା ପକେଇ ଦେଇ କରିକିନି ଉଇଲ୍ ଗୁଡ଼ା ଦୁବାକିରି ଭାଜିଦେନି। ଆଉ ଉଇଲ୍ଟା ମୋର୍ ଲାଲ୍ ହେଇଗଲା ପରେ ଦେଖୁନ୍, ଆଲୁକେ ଇଟା ମାନେ ମୁଇଁ ଟିକେ ଚିଟକି ଚୁଟକା ଦେଇଛେଁ ନୁନ୍ ଦେଇକରି। ଆଉ ତାପରେ ଏଥି ମୁଇଁ ଉଇଲ୍ ସାଙ୍ଗେନ ଏଟାକେ ଏନ୍ତା କରି ପରଝି ଦେମି। ତ ଏନ୍ତା କଲେ ଆଲୁ ଭର୍ତ୍ତାଟା ଭଲ୍ ଲାଗ୍ସି। ଆଉ ଆଲୁ ଭର୍ତ୍ତାରେ ହଲ୍ଦି ନି ଦେବି, ହଲ୍ଦି ଦେଲେ କି ତାର୍ ଟେଷ୍ଟଟା ହେତ୍କି ଭଲ୍ ନି ଲାଗେ, ଯେନ୍ତାକି ସାଧା କଲେ ଭଲ୍ ଲାଗ୍ସି। ତ ତାପରେ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଆଲୁ ଭର୍ତ୍ତା। ତ
ଆଉ ଟାଇମ୍ ହେଇଗଲାନ 11:30, ଆଉ ମୋର୍ ରନ୍ଧାବଢ଼ା ବି ଅଧାତିଆ ସରିଗଲାନ, ଆଉ ଖାଲି ଶାଗ୍ ଖଡିବାର ଅଛି। ଆଉ ଇ ଶାଗ୍କେ କେନ୍ତା ଖଡିସନ୍ ସେଟା ବି ଆପଣମାନଙ୍କୁ ମୁଇଁ ଦେଖଉଛେଁ, ତ ଦେଖୁନ୍।
ତ ତାପରେ ଦେଖୁନ୍, ଶାଗ୍କେ ମୁଇଁ ଭଲ୍ କରି ଇଟା ବାଛି ବୁଛା ଦେଇ ସାରିଲିନ। ଆଉ ବାଛି କରି ମୁଇଁ ଏଟାକେ ଏନ୍ତା କରି ଛାନି ଦେଇଛେଁ, ପାଏନ୍ ଯେନ୍ତାକି ନିଜିରି ଯିବା ବୋଲିକରି। ଆଉ କଢ଼େଇରେ ତେଲ୍ ବି ବସେଇ ଦେଇଛେଁ। ଆଉ ତେଲ୍ ଟିକେ ଗରମ ହେଇଗଲା ପରେ ଏଥି ମୁଇଁ ପକେଇଦେନି ଦୁଇଟା ସୁର୍ଷୋ ଆଉ ଶୁଖା ମିର୍ଚା। ତ ଏତ୍କି ଦେଇ ସାରିଲା ପରେ ତାପରେ ଏଇଟା ଲେସୁନ୍ ବି ଦେଇକରି କରସନ୍, ଆଉ କିଏ କିଏ ପିଆଜ ବି ଦେସନ୍। ବାକି ମତେ ଲେସୁନ୍ ଦେଲେ ଭଲ୍ ନି ଲାଗେ, ତ ମୁଇଁ ପିଆଜ ହିଁ ଦେସି। ଆଉ ପିଆଜକେ ଦେଖୁନ୍, ଏନ୍ତା କରି ଟିକେ ଲାଲ୍ କରି ଭାଜିଦେମା, ଯେନ୍ତାକି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍। ମୋର୍ ମାନେ ପିଆଜଟା ଭାଜି ହେଇଗଲେ ଆଉ ତାପରେ ଆମେ ଲଗେଇଦେମା ଶାଗ୍କେ। ତ ଇ ଶାଗେ ବହୁତ ଲୋକ୍ କିନି ପାତଲଘଟା ବି ଦେସନ୍, ମାନେ ଟିକେ ଖଟା ପଡ଼ଲେ ଭଲ୍ ଲାଗ୍ସି ବୋଲସନ୍। ବାକି ଆମର୍ ଇଆଡ଼େ ଇନ ତ ହେନ୍ତା ନି କରନ୍, ତ ସେଥିର୍ ଲାଗି କିନି ମୁଇଁ ଲେସୁନ୍ ଶୁଖା ମିର୍ଚା ଦେଇକିରି ପରଜିସନ୍। ବାକି ମତେ ପିଆଜ ଟିକେ ଦେଲେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ବେଶୀ ଟିକେ ପିଆଜ ଦେଇ ଦେଇଛେଁ। ଆଉ ଦେଖୁନ୍, ପିଆଜଟା ବି ମୋର୍ ଲାଲ୍ ହେଇଗଲାନ। ଆଉ ଶାଗ୍କେ ବି ତାପରେ ଏଇଖେନ୍ ଆମେ ରଖିଦେମା। ଆଉ ଶାଗ୍ ବହୁତଟେ ହେଇଥିଲା, ତ ଦେଖୁନ୍, କଢ଼େଇଟା ପେକ୍ ହେଇଯାଏସି ଶାଗ୍ରେ। ଆଉ ରାନ୍ଧି ସାରିଲା ପରେ ଫେର୍ ଟିକେ ବାଗିର୍ ହେଇଯାଏସି, ତ ସେ ହିସାବରେ ନୁନ୍ ଦେବି। ଆଉ ଯେନ୍ତାକି ଶାଗ୍ ଲଗେଇ ଦଉନ୍ ସାର୍କେ ନୁନ୍ ଦେଲେ କିନି ବେଶୀ ନୁନ୍ ଲାଗିଯାଏସି, ଶାଗ୍ଟା ବେଶୀ ବାଗିର୍ ଲାଗ୍ସି। ତ ହେଥିର୍ ଲାଗି କିନି ମୁଇଁ ପଛେ ନୁନ୍ ଦେସି, ଯେନ୍ତାକି ଶାଗ୍ଟା ମୋର୍ ଟିକେ ହେଇଗଲା ବାଗିର୍ ହେସି। ତ ଦେଖୁନ୍, ଏଇଟା ଶାଗ୍ କେତେ ହେଇଯାଇସି, କଢ଼େଇନୁ ଉପରକେ ଉଛଲି ଯାଇଛେ। ତ ତାପରେ ଇଆଡ଼େ ମୁଇଁ ଟିକେ ହେଇଗଲା ପରେ ଏଥି ନୁନ୍ ବି ଟିକେ ଯେତ୍କି ଲାଗ୍ବା, ତ ସେ ହିସାବ ସେ ନୁନ୍ ବି ଟିକେ ଲଗେଇଦେମା। ଆଉ ଶାଗ୍ଟା ବି ଭଲ୍ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଗୁଟେ ଗୁଟେ ମାନେ ବାଏର୍ର ଶାଗ୍ ଯେନ୍ତାକି ହେତ୍କି ଟେଷ୍ଟି ନି ଲାଗେ, ଆଉ ଗୁଟେ ଗୁଟେ ବହୁତ ବି ଭଲ୍ ଲାଗ୍ସି। ଦିଶୁଥିସି ସୁନ୍ଦର, ହେଲେ ରାନ୍ଧିଦେବ ବେଲେ କଇଁରା ବାଗି ଦିଶି ଯାଏସି। ଆଉ ଗୁଟେ ଗୁଟେ କିନି ଶାଗ୍ଟା ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଇଟା ଶାଗ୍ଟା ବି ମୋର୍ କେତେ ସୁନ୍ଦର ହେଇକରି ରେଡ଼ି ବି ହେଇଗଲାନ। ତ ନୁନ୍ ଟିକେ ବାଗିର୍ ମୁଇଁ ଦେଇଦେନିନ। ଦେଖୁନ୍, ତ ଶାଗ୍ଟା ଟିକେ ହେଇଗଲା ପରେ ନୁନ୍ ଦେବେ, ଯେନ୍ତାକି ଜାନିପାରବେ ଶାଗ୍ଟା ଦେଖବାର୍ ଆକାର୍ ସେ। ଆଉ ଦେଖୁନ୍, ଶାଗ୍ ହେଇଗଲା ମୋର୍ ରେଡ଼ି। ଆଉ ତାପରେ ଇଆଡ଼େ ଫିର୍ ଆମେ ବସାମା ବାଇଗନ୍ ଦୁଇଟା କାଟିଥିଲି ମୁଇଁ, ଯେନ୍ତାକି ଭଜା ବନାବାର୍ ଲାଗି। ତ ସେଟାକେ ବି ଇଛେନ୍ ମୁଇଁ ଲଗେଇ ଦଉଛେନ। ଆଉ ଟାଇମ୍ ବି ହେଇଯାଇଥିଲାନ 11:30, 12 ପାଖେ। ତ ଦେଖୁନ୍, ଏଇଟା ମୁଇଁ ଏଟାକେ ବି ଏନ୍ତା ବସେଇଦେମି। ଆଉ ଭଜାରେ ଟିକେ ଟାଇମ୍ ଲାଗ୍ସି, ତ ସିମ୍ ଟିକେ ମାନେ ଗ୍ୟାସ୍କେ କମ୍ କରିଦେଇଥିଲେ ଭଜା ଟିକେ ହେଇଯାଉଥିବା। ତ ହେଥିର୍ଲାଗି ଦେଖୁନ୍, ମୁଇଁ ଭଜାକେ ବି ଇଟା ବସେଇ ଦେଇ ସାରିଲିନ। ଆଉ ଭଜା ହେଲା ପରେ ସରିଗଲା ମୋର୍ ତାପରେ ରନ୍ଧା ବଢ଼ା। ଆଉ ରନ୍ଧା ବଢ଼ା ସରିଲା ବେଲକେ ହେଇଯାଇଥିଲାନ ବି 12। ତ ଅରମାନ ତ ନିନ ଯାଇଛେ କାଁ। ତ ଦେଖୁନ୍, ବାଇଗଣଟା ହେଇଗଲା ରେଡ଼ି। ଆଉ ଫେରେ ଦେଖୁନ୍, ହେଇଗଲା ମୋର୍ ବାଇଗଣ ଭଜା ଆଉ ଯେତ୍କି ବି ଆଇଟମ୍। ଆଉ କାଁ କରବ, ଭିଡ଼ିଓ ବନେଇ ବନେଇ ଯଦି ରନ୍ଧା ବଢ଼ା କରବ କିନି, ଟାଇମ୍ଟା କିନି ଜଣା ନି ପଡ଼େ ଆଉ ବେଶୀ ଟାଇମ୍ ଲାଗ୍ସି। ଆଉ ଭିଡ଼ିଓକେ ସେଟିଂ କର ରଖ ନା ତ ରାନ୍ଧବାରଟା ହେନ୍ତି ବି ବେଲ୍ ନୁହେଁସି। ତ ଏଇଟା ମୋର୍ ପାଖେ କିନି ବାସି ପଖାଲ ଦୁରା ଥିଲା, ଯେନ୍ଟାକି ମୁଇଁ ପଖାଲ ଭାବି ତ ନି ଥାଇ, ବାକି ପଖାଲ ଦୁରା ରହିଯାଇଥିଲା। ଆଉ ତ ସେଟାକେ ଭାବିଲି ମୁଇଁ ପଖାଲର ଗୁଟେ ମାନେ ଭଲସେ ତାହାକେ ଟିକେ ପଖାଲଟା ଆଉ ଟିକେ କେନ୍ତା ଟେଷ୍ଟି ଲାଗ୍ବା, ତ ସେନ୍ତା ମୁଇଁ ଏଛେନ୍ ତାହାକେ ବନାମି। ତ ଦେଖୁନ୍, ସବୁ ଯେତେ ବି ରନ୍ଧା ବଢ଼ା ହେଇଛି, ସବୁ ଟିକେ ଟିକେ ସେୟାର ଦେଖେଇ ଦଉଛେଁ। ଆଉ ବାସି ଭାତ୍କେ ମୁଇଁ
ଆଉ ଏଛେନ୍ ମୋର୍ ରନ୍ଧାବଢ଼ା ସରିଲା। ଆଉ ଭାତ, କୁନ୍ଦୁରୁ ଭଜା, ଆଲୁ ଭର୍ତ୍ତା, ଶାଗ୍ ଆଉ ଭଜା ବସିଛି। ତ ଟାଇମ୍ ବି ବାଜୁଛି 12। ଆଉ ଫିର୍ ମୁଇଁ ଖାଇଲା ବେଲେ ଆପଣମାନଙ୍କର ସାଙ୍ଗେ ଫିର୍ ଦେଖା ହଉଛେ।
ତ ତାପରେ ଦେଖୁନ୍, ଏଇଟା ମୁଇଁ ଯେନ୍ ମୋର୍ ପାଖେ ଥିଲା ବାସି ଭାତ ଦୁରା ବାଗି, ତ ସେଟାକେ ଭାବଲି ମୁଇଁ କିନି ବାସି ପଖାଲ କିଛି ଯେନ୍ତାକି ଭଲ୍ ଲାଗ୍ବା ସେନ୍ତା ଟିକେ କରି ପକାସି ବୋଲିକରି। ତ ଦେଖୁନ୍, ଇଟା ବାସି ପଖାଲ ଦୁରାକେ ମୁଇଁ କିନି ଦହି ଟିକେ ଦେଇକରି ଭଲ୍ କରି ତାହାକେ ଇଛେ ମୁଇଁ ଏନ୍ତା ଗୁଲେଇ ଦେମି। ଆଉ ସେଥି ମୁଇଁ ତାପରେ କିନି ଲେସୁନ୍, ଇଟା ଲେସୁନ୍ ସରି, ଶୁଖା ମିର୍ଚା, ସୋରଷୋ ହଉ କି ଜିରା ଟିକେ ଦେଇକରି, ତାପରେ ଭୁର୍ସିଙ୍ଗା ପତର୍ ଯେନ୍ଟାକି ଟିକେ ଦେଇକରି କିନି ଭଲ୍ କରି ତାହାକେ ଟିକେ ପରଝି ଦେମା ଭାତ୍କେ। ତ ଏଇଟା ସବୁ ଦେଇକରି ଦେଖୁନ୍, ମୁଇଁ କିନି ଦହି ଦେଇ ସାରିଲା ପରେ ଏଇଟା ଭାତ ଇଟା ସବୁକେ ପକେଇ ଦେଇକରି ଟିକେ ପରଝି ଦେମି। ଆଉ ପରଝି ଦେଲେ କିନି ତାର୍ ଟେଷ୍ଟଟା ଆଉ ଟିକେ ବେଶୀ ଭଲ୍ ଲାଗ୍ଲା, ଯେନ୍ତାକି ଆମେ ନର୍ମାଲି ଖାଏସୁଁ ବାସି ଭାତ। ତ ବାସି ଭାତ ତ କିନି ଖରା ବେଶୀ କରୁଥିଲେ କିନି ଖଟା ଖଟି ଲାଗ୍ସି ଟିକେ। ଆଉ ଏଇଟା 2-3 ଦିନ ବର୍ଷା ହଉଛେ, ତ ବେଶୀ ଖଟା ବି ଲାଗୁଥାଏ। ତ ଭାବଲି ମୁଇଁ ଦହି ଟିକେ ପକେଇ ପକାସି ବୋଲିକରି। ଆଉ ଦହି ସାନି ସାରିଲା ପରେ ହେତି ଟିକେ ମୁଇଁ ପରଝି ଦେନି, ତ ଯେନ୍ତାକି ସେ ମୁର୍ସିଙ୍ଗା ପତର ବାସ୍ନାର ଟେଷ୍ଟ ଆଉ ଟିକେ ବେଶୀ ଭଲ୍ ଲାଗୁଥିଲା। ତ ଏଇଟା ଦେଖୁନ୍, ମୁଇଁ କାଢ଼ି ପକଉଛେଁ ଦୁଇ ଲୋକର୍ ଲାଗି ଆଉ ପଖାଲ ଭାତ। ଆଉ ଫେର୍ ମୁଇଁ ରାନ୍ଧିଛେଁ ବି ଅଲଗା ଭାତ ବହୁତଟି। ତ ତାପରେ ଏଇଟା ଦେଖୁନ୍, ଭଜା ହେଇଗଲା ପରେ ମୁଇଁ ଟମାଟୋ ଗୋଟେ ବି ଇଆଡ଼େ ପୁଡ଼େଇ ଦେଇଛେଁ। ତ ସବୁ ଏତ୍କି ତୁନ୍ ସାଇଜ୍ ବାଢ଼ିକି ପକାଲିନ। ଆଉ ଆପଣମାନେ ବି ଆସୁନ୍ ଖାଏମା। ତ ଏଇଟା ଥିଲା ଆଜିର ଆମର୍ ପଖାଲ ଦିବସର ଆଇଟମ୍। ତ କେନ୍ତା ଲାଗଲା ବତାବି। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବି, ଆଉ ଚ୍ୟାନେଲ୍ ଯିଏ କେହି ନୂଆ ଅଛନ୍ ବେଲେ ବି ଟିକେ ସବସ୍କ୍ରାଇବ୍ ବି କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର ବି କରିଦେବେ। ତ ଦେଖୁନ୍, ମୋର୍ ପଖାଲ ପସରା ଆଉ ସବୁ କିଛି ଜିନିଷ୍ ଟେଷ୍ଟ ବି ଲାଗୁଥିଲା, ଆଉ ସବୁଥିରୁ ବେଶୀ ଭଲ୍ ଲାଗୁଥିଲା ପଖାଲ ଭାତ। ତ ଆପଣମାନେ ବି ଏନ୍ତା ଟିକେ ପରଜି କରି ଖାଇ ଦେଖିବେ, ଯେନ୍ମାନେ ବି ନି ଜାନି। ତ ଦେଖିବେ, ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟ ବି ଲାଗ୍ସି। ଆଉ ସବୁ କିଛି ଦେଖୁନ୍, ଆଉ ପାତଲଘଟା ଚିଟକା ଭଲ୍ ବି ଲାଗୁଥିଲା। ତ ଚାଲୁନ୍, ଫିର୍ ଦେଖା ହେମା ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ରଖୁଛେଁ, ବାଏ, ଟାଟା।